ପ୍ରକ୍ରିୟା ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ଟା ଉଠିଛି, ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ତା ଉପରେ ଯେଉଁ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ସେଟା ଆସିଲା ପରେ ଦେଖିକି whatever steps will take.
ଆପଣମାନେ ତ ଏବେ ଶୁଣିଲେ, ଓସେପା ଡିରେକ୍ଟର କହୁଛନ୍ତି ପ୍ରକ୍ରିୟାକୁ ନେଇ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ନେଇକରି ଅଛି। ତା ମାନେ ତାଙ୍କୁ ବି ଲାଗୁଛି ଯେ ପ୍ରକ୍ରିୟାଟା କାଳେ ଭୁଲ ଅଛି କି। ତେଣୁ ଏତେ ପ୍ରୋବ୍ଲେମଟା ସୃଷ୍ଟି କଲା କିଏ? ସେଇ ଓସେପା। ଏଥିରେ ପ୍ରୋବ୍ଲେମଟା କେବଳ ଓସେପାର ହେଉନି, ପିଲାମାନଙ୍କର ହେଉଛି। ପିଲାମାନେ କେସ୍ ହେଇକରି ଆଜି 2 ମାସ ହେଇଗଲା। ଯେଉଁ ପିଲା ସିଲେକ୍ସନ୍ ହେଇଥିଲେ, ଆଜି ତାଙ୍କୁ ରିଜେକ୍ଟ ହୋଇଗଲେ। ପୁଣି କାଲି ସେମାନେ କେସ୍ କରିବେ। ଯାହାଦ୍ୱାରା କ'ଣ ହେଉଛି? ରିକ୍ରୁଟମେଣ୍ଟ ପ୍ରୋସେସଟା ଡିଲେ ହେଉଛି, ଗଭର୍ଣ୍ଣମେଣ୍ଟର ଫାଇଦା ହେଉଛି। ଏତେ ଏତେ ବଡ଼ ଅଧିକାରୀ ଥାଇକି ତୁମେ ଠିକ୍ସେ ଗୋଟେ ରିଜଲ୍ୟୁସନ୍ଟା ଲେଖିପାରୁନ, ତାକୁ ବାର ବାର ଦୁଇ ଦୁଇଟା କଥା କହୁଛ। କଲ୍ କଲେ ଗୋଟେ କଥା କହୁଛ, ପୁଣି ଲେଖା ହେଇଛି ଗୋଟେ କଥା। ଠିକ୍ ଭାବରେ ସବୁ ଲେଖିଛ, ତାହେଲେ ଆଜି କାହିଁକି କୋର୍ଟ ଆପଣଙ୍କର ରିଜଲ୍ୟୁସନ୍ ହିସାବରେ ପଢ଼ିକି କରିବାକୁ କହୁଛି? କାହିଁକିନା ରିଜଲ୍ୟୁସନ୍ଟା ଯାହା ଲେଖା ହେଇଛି, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କହୁଛି। ସେଇଟାକ ଯଦି ଆଗରୁ ଯଦି କ୍ଲିୟର୍ କରିଥାନ୍ତେ, ସାଇଡ଼୍ ଗୋଟେ ଷ୍ଟେଟ୍ ଲେଖିଦେଇଥାନ୍ତେ, ଗଲା, ଆଜି କୌଣସି ପିଲା କେସ୍ କରିନାହାନ୍ତେ। ଆଉ ତୁମ ପାଖରେ ସବୁ ଅଛି, ନର୍ମାଲାଇଜେସନ୍ରୁ ମାର୍କ ନେଇକରି କଟ୍ ମାର୍କ ସବୁ ଅଛି, ତାକୁ ରଖି କ'ଣ କରିବ? ପିଲାମାନଙ୍କୁ ଦଉନ କ'ଣ ପାଇଁକି? ପ୍ରୋବ୍ଲେମଟା କ'ଣ ହେଉଛି? ଦେଲେ ଯଦି ସବୁ ଦେଇଥାନ୍ତ, ଆଜି ପିଲା କାହିଁ କେସ୍ କରିଥାନ୍ତେ? ସେ ଜାଣିଥାନ୍ତା ଯାହାର ଯେତିକି ମାର୍କ ଅଛି, ଚୁପଚାପ ରହିଥାନ୍ତା। ହଁ, କଟ୍ ଅଫ୍ ନାହିଁ, କିଛି ନାହିଁ। ମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ପୁଣି ଯେଉଁ ପିଲା ପାଇଛନ୍ତି ସେମାନଙ୍କୁ ଯେତେବେଳେ ରିଜେକ୍ସନ୍ ଆସିବ, ସେ କେଉଁ ଭଳିଆ ପ୍ରୋବ୍ଲେମ୍ରେ ସେମାନେ ରହିବେ? ସେ ଯେଉଁ ଟାଇମ୍ ଦେଇଥିଲେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଇଥିଲେ ଟାଇମ୍, ତାପରେ ତାଙ୍କର ଯେଉଁ ଟଙ୍କାଟା ଖର୍ଚ୍ଚ ହେଲା, ସେଇଟା କିଏ ଦେବ? ହଁ, ଇଏ ଯେଉଁ ସିଟି ଯେଉଁମାନେ କରିଛନ୍ତି, ସେମାନେ କ'ଣ ହାଇଫାଇ ଲୋକ ନା କ'ଣ? ସେମାନେ ନର୍ମାଲ୍ ଲୋକମାନେ, ସାଧାରଣ ଲୋକମାନେ, ଗୋଟେ ଫ୍ୟାମିଲି, କୃଷକ ଫ୍ୟାମିଲି ଗୋଟେ ପିଲାଟେ, ସେ କେତେ ପଇସା ଖର୍ଚ୍ଚ କରି ଯାଇଥିବ ଦୂର ବାଟ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ଯେତେବେଳେ ତାକୁ ଏଇଭଳି ଝଟକା ଲାଗିବ, ସେ କେଉଁ ମାନସିକ ସ୍ଥିତିକି ପଳେଇବ? ସେ ଭାବନ୍ତି? ସେ ଭାବୁନାହାନ୍ତି। ସେ ତ ତାଙ୍କ କ'ଣ ଅଛି, ସେ ଆଜି ହଁ କହିଲେ, କାଲି ନାହିଁ କହିଲେ, ତାଙ୍କର କିଛି ଫରକ ପଡ଼ିବନି। ଏଇ ଆମରି ପିଲାମାନେ ହିଁ କେବଳ ହଇରାଣ ହେବେ। ଆଉ ପିଲାମାନଙ୍କୁ ଭାଗ ଭାଗ କରିବା ଗୋଟେ ଉଦ୍ଦେଶ୍ୟ ଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି କରିଦେଇଛି ଆଜି। କିନ୍ତୁ ଫାଇଦାରେ କିଏ ରହୁଛି? କେବଳ ଗଭର୍ଣ୍ଣମେଣ୍ଟ, ପିଲା ନୁହଁ। ଦେଖନ୍ତୁ, ପ୍ରୋସେସ୍ ଦେଖିଲା ବେଳକୁ ବି ଗୋଟେ ଭୟ ଲାଗୁଛି, କାଲି ପ୍ରୋସେସ୍କୁ ନେଇକି ଆଉ ପୁଣି ଅସୁବିଧା ନ ହେଇଯାଉ। କାହିଁକିନା ପ୍ରୋସେସ୍ ବେଳେ ଯେତେବେଳେ ଆମର ଫାଷ୍ଟ ଆପ୍ଲାଏ କରାଯାଇଥିଲା, ସେତେବେଳେ କୌଣସି ସାର୍ଟିଫିକେଟ୍, ଡକୁମେଣ୍ଟ କିଛି ନ ନିଆ ହେଇକି ହେଇଥିଲା, ଯାହାଦ୍ୱାରା କି ମନ ଇଚ୍ଛା ପିଲା ଯାଇଥିଲେ। ଡକୁମେଣ୍ଟ ନାହିଁ, ସାର୍ଟିଫିକେଟ୍ ନାହିଁ, OTET certificate pass ନାହିଁ, 45 ତଳକୁ ଥାଇକି ପିଲା ଆପ୍ଲାଏ କରୁଛନ୍ତି। ତେଣୁ ଏତେ ପ୍ରୋବ୍ଲେମଟା ନେଇକିରି ବି ଯେତେବେଳେ ଯାଉଛନ୍ତି, କାଲି ଯଦି ପିଲା ପୁଣି ପ୍ରକ୍ରିୟାକୁ ନେଇକି ଯେତେବେଳେ ଚ୍ୟାଲେଞ୍ଜ କରିବେ, ପୁଣି ଯଦି କ'ଣ ହେବ, ସେଇଟା କିଏ କହିପାରିବ? ତେଣୁ ଏଭଳି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଏତେ ବଡ଼ ଟିଚର୍ ରିକ୍ରୁଟମେଣ୍ଟ ଗୋଟେ କରୁଛି, ତା ସାଙ୍ଗରେ ଏତେ ପ୍ରୋବ୍ଲେମ୍ କେମିତି କରୁଛି, ସେଇଟା ଭାବିଲା ବେଳକୁ ଆଜି ମାନେ ମନ ଖରାପ ସମସ୍ତଙ୍କର ଆଜି। କାରଣ 90,000 ପିଲାଙ୍କର ଲୁହରେ ସେମାନେ ଭାସିଯିବେ ସତ କହିବାକୁ ଗଲା ବେଳକୁ। କାରଣ ସେମାନେ ଗୋଟେ ପରିଶ୍ରମ ମୂଲ୍ୟ ବୁଝୁନାହାନ୍ତି, ଗୋଟେ ଇମୋସନ୍ଟା ଗୋଟେ ଦେଖୁନାହାନ୍ତି। ଗୋଟେ ପିଲାଟେ ସିଲେକ୍ସନ୍ ହେଲା ପରେ ଯେତେବେଳେ କଟୁଛି, ସେ କ'ଣ କହିବ? ମାନେ କେଉଁ ସ୍ଥିତିରେ ସେ ଥିବ?